ଗୋଟେ ସପ୍ତାହ ପାଇଁ ତୁ ଅଫିସ ଦାୟିତ୍ୱ ନେ। ଅଂଶକୁ ଟିକେ ଫ୍ରି କର, କାହିଁକି ନା ସେ ଯାହା ଅଫିସରେ କାମ କରୁଥିଲା ସେଇଟା ତୁ ଟିକେ ସମ୍ଭାଳ।
ବାପା, ମୁଁ ମୋର ବି ଗୁଡ଼ାଏ କାମ ରହୁଛି।
ଆରେ ବାବା, ଗୋଟେ ସପ୍ତାହ କଥା, ତାପରେ ଅଂଶ ଆସିଲେ ବୁଝିବ। ଶୁଣ, ସେ ଏବେ ନୂଆ କରି ବାହା ହେଇଛି, ତାକୁ ଟିକେ ଆମେ ଫ୍ରି ଟାଇମ୍ ଦେବା କଥା।
ହଁ, ସମୟ ପାଇଲେ ସିଏ ବି ଟିକେ ହନିମୁନରେ ଯାଇପାରନ୍ତା।
ମେଘା ଠିକ୍ କରୁଛନ୍ତି। ଘରର ବଡ଼ ପୁଅ ହିସାବରେ ଅଂଶ ଘରର ସବୁ ଦାୟିତ୍ୱ ତୁଲାଉଛି। ଆମେ ବି ବଡ଼ ହିସାବରେ ତା ପ୍ରତି କିଛି କର୍ତ୍ତବ୍ୟ କରିବା କଥା। ଅଂଶକୁ ଆମେ ହନିମୁନରେ ପଠେଇବା, ବେଶୀ ଦୂର ନୁହଁ, ଯାଉ କାଶ୍ମୀର ବୁଲିକି ଆସୁ।
ହଁ, ସେ ଯାଉ, ରାଜନ ତା ଅଫିସ କାମ ସମ୍ଭାଳିବ ନା କ'ଣ କହୁଛୁ ରାଜନ?
ଏତେ ଦାୟିତ୍ୱ ନେଇ ଲାଭ କ'ଣ ମିଳିବ ମୋତେ?
ଆରେ କ'ଣ ଭାବୁଛୁ?
ନାଇଁ, ଠିକ୍ ଅଛି, ମୁଁ ସମ୍ଭାଳି ନେବି, ସେ ଯାଉ। ଆସୁଛି ବାପା। ଧିକ୍ ଧିକ୍ ମତେ ଆଜ୍ଞା ଆଜ୍ଞା କହି ମୋ ଜୀବନ ଗଲା। ଆଦେଶ ଶିରୋଧାର୍ଯ୍ୟ, ମନା କରିହେବନି। ବିରୋଧ କଲେ ଶତ୍ରୁ, କଥା କହିଲେ କଥା ରହିବନି। ଅର୍ଡର ତ ମାନିବାକୁ ପଡ଼ିବ ନା।
ଆରେ କ'ଣ ହେଇଛି? କାଇଁ ଏମିତି ଗରଗର ହଉଛ?
ମୁଁ ଗରଗର ହଉଛି କାହିଁକି ନା ମୁଁ ଏଠି ଗୀତା ପଢୁଛି। ଗୀତା ଯଥା କର୍ମଣସ୍ୟ ବାଧିକାସ୍ତୁ ମା ଫଳେଷୁ କଦାଚନ। ଖାଲି ବୀର ପରି କର୍ମ କରି ଚାଲ, ଫଳକୁ ଆଶା କରନି, ଫଳ ଖାଇବ ଆଉ କିଏ।
ଓହୋ, ଆରେ କ'ଣ ହେଇଛି ତ କୁହ।
ଏବେ ଆମ CEO ସାହେବ ହନିମୁନ୍ ପାଇଁ ଭ୍ରମଣରେ ଯିବେ। ମୁଁ ଏଠି ତାଙ୍କ ଏବସେଣ୍ଟରେ ବିଜନେସ୍ ସମ୍ଭାଳିବି, ଦିନ ରାତି ବସି ଖଟିବି, ପେଚାଙ୍କ ଭଳିଆ କମ୍ପ୍ୟୁଟର ଫାଇଲ ଚାଷ କରିବି। ଆଉ ସିଏ କାଶ୍ମୀରରେ ଯାଇ ରୋମାନ୍ସ କରିବେ।
ରୁହ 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 ରୁହ। ଆରେ ତମେ କ'ଣ ଏ କାମ ନୂଆ କରୁଛ ଯେ ଡରୁଛ? ଏଗୁଡ଼ାକ ତ ତମ ଅଭ୍ୟାସ। ତା ଛଡ଼ା ତମେ ତା ଉପରେ ସବୁବେଳେ ଚିଡ଼। କୁହ, ଅଂଶ ହାତକୁ ସବୁ ଚାଲିଗଲା, ମୋ ହାତ ଏବେ ଫାଙ୍କା। ଆଉ ଯେତେବେଳେ ତମ ହାତକୁ କାମ ଆସୁଛି ତମେ ଏମିତି ରାଗୁଛ।
ମୁଁ ଯେତେବେଳେ ଆକ୍ଟିଂ CEO ଥିଲି ସେତେବେଳେ ଧୁମ୍ ଖଟୁଥିଲି, ଭାବୁଥିଲି ମୋ ପୁଅ CEO ହବ। ହେଲେ ଏବେ ମୁଁ CEO ସାହେବଙ୍କ କାମ କରୁଛି। ଫଳ ମୁଁ କ'ଣ ପାଇଲି? କ'ଣ ପାଇଲି ମୁଁ?
ଧେତ୍, ତମେ ଗୋଟେ ସବୁବେଳେ ନଈ ନ ଦେଖି
ନ ଦେଖି
ନଈ ନ ଦେଖି ଗାମୁଛା ଖୋଜ ପାଲଟିବା ପାଇଁ।
ମାନେ?
କାମ ଏବେ ତମ ହାତକୁ ଆସୁଛି, ମାନେ ସୁଯୋଗ ଆସୁଛି। ଏତିକି ବେଳେ ବିଜନେସରେ ତମେ ଏମିତି ଅଡ଼ୁଆ କରିକି ରଖ, ଅଂଶ ଯେତେବେଳେ ଆସିବ ତା ମୁଣ୍ଡ ଖରାପ ହେଇଯିବ, ସେ ସଜାଡ଼ି ପାରିବନି। ତାପରେ ସେ ବାଧ୍ୟ ହେଇକି ଗାଦି ଛାଡ଼ିବ, ନହେଲେ ତାକୁ ଗାଦିରୁ ବିଦା କରାହବ। ସିମ୍ପଲ।